Hello everyone, welcome to Swati Rashmi Creation. ଆମେ ଷଷ୍ଠଶ୍ରେଣୀ ସାହିତ୍ୟ ବହିର କ'ଣଶିଖିବା ବିଷୟଟିର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ଉତ୍ତର କୁହ। କ, ଲେଖକ ମଣିଷର ଦୋଷ ଓ ଗୁଣ ସମ୍ପର୍କରେ କ'ଣ କହିଛନ୍ତି? ଲେଖକଙ୍କ ମତରେ ପ୍ରତ୍ୟେକଙ୍କର ଦୋଷ ଓ ଗୁଣ ଅଛି। ଆମେ ଦୋଷକୁ ଛାଡ଼ି ଗୁଣ ଶିଖିବା। ଖ, ଲେଖକଙ୍କ ମତରେ ଆମେରିକାରେ ସବୁଠୁ ଭଲ କଥାଟି କ'ଣ? ଲେଖକଙ୍କ ମତରେ ଆମେରିକାର ସବୁଠୁ ଭଲ କଥାଟି ହେଉଛି ଶାରୀରିକ ପରିଶ୍ରମ। ଗ, ଆମେରିକୀୟମାନଙ୍କର କେଉଁ ଗୁଣଟି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ? ଆମେରିକୀୟମାନଙ୍କର ପରିଶ୍ରମକୁ ସମ୍ମାନ ଦେଖାଇବା ଗୁଣଟି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଘ, ଲେଖକ ବନ୍ଧୁଙ୍କୁ ଦେଖି ସେ କିଏ ବୋଲି ଭାବିଲେ? ଲେଖକ ବନ୍ଧୁଙ୍କୁ ଦେଖି ସେ ସାଇପଡ଼ିଶାର କେହି ଜଣେ ଚିହ୍ନା କୁଲି ବୋଲି ଭାବିଲେ। 2 ନମ୍ବର, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ, ମର୍ଗାନ କାହିଁକି ଲେଖକଙ୍କ ପାଖରେ କ୍ଷମା ମାଗିଲେ? ମର୍ଗାନଙ୍କ ବନ୍ଧୁଙ୍କର ହାତଯାକ କାଦୁଅ ଲାଗିଥିବାରୁ ସେ ଲେଖକଙ୍କ ସହିତ କରମର୍ଦ୍ଦନ କରିପାରିଲେ ନାହିଁ ବୋଲି କ୍ଷମା ମାଗିଲେ। ଖ, ବୁଢ଼ା ବୟସରେ ବେକର କୋଡ଼ି ଶାବଳ ଧରି ଏତେ କାମ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ବେକର ତାଙ୍କ ଜୀବନକୁ ଉପଭୋଗ କରିବା ପାଇଁ ବୁଢ଼ା ବୟସରେ କୋଡ଼ି ଶାବଳ ଧରି ଏତେ କାମ କରୁଥିଲେ। କାରଣ କାମ ବ୍ୟତିରେକେ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। ଗ, ଆମେରିକାର ଲୋକଙ୍କଠାରୁ ଶିଖିବା ଭଳି ସବୁଠୁ ବଡ଼ କଥାଟି କ'ଣ? ଆମେରିକା ଲୋକଙ୍କଠାରୁ ଶିଖିବା ଭଳି ସବୁଠୁ ବଡ଼ କଥାଟି ହେଉଛି ଅନ୍ୟର ପ୍ରଶଂସା କରିବା। ଘ, ଆମେରିକାର ଲୋକେ କ'ଣ ପାଇଁ ଅଧିକ ବ୍ୟସ୍ତ? ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକାର ଲୋକେ ଅଧିକ ବ୍ୟସ୍ତ। ଙ, ଲେଖକଙ୍କ ମତରେ ଆମେ ଦେଶ ଓ ଜାତି ପାଇଁ କ'ଣ କରିବା ଉଚିତ? ଲେଖକଙ୍କ ମତରେ ଆମେ ଦେଶ ଓ ଜାତି ପାଇଁ ମୁକ୍ତିପଥ ଖୋଜିବା। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ, ଶିକ୍ଷିତ ବଡ଼ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧାପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ଶିକ୍ଷିତ ଡଟ ଡଟ୍ ନାହିଁ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର କ'ଣଶିଖିବା ବିଷୟରୁ ଆନୀତ। ଏଠାରେ ଲେଖକ ଗୋଲକ ବିହାରୀ ଧଳ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଲେଖକଙ୍କ ମତରେ ଶାରୀରିକ ପରିଶ୍ରମ ହେଉଛି ଗୋଟିଏ ଦେଶର ଉନ୍ନତିର ମୂଳକଥା। ଏ ସମ୍ପର୍କରେ ଲେଖକ ଶିକ୍ଷିତ ଆମେରିକୀୟମାନଙ୍କର ଶାରୀରିକ ଶ୍ରମ ପ୍ରତି ସମ୍ମାନବୋଧ ସମ୍ପର୍କରେ ଆଲୋଚନା କରିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆମ ଦେଶରେ ଥରେ ଯେ ଦି ଅକ୍ଷର ପଢ଼ିଛି, ସେ ମାଟିକୁ ଭୁଲିଯାଉଛି। ସେ ନିଜକୁ ଶିକ୍ଷିତ ଓ ବଡ଼ଲୋକ ମନେକରି ଶାରୀରିକ ଶ୍ରମକୁ ହୀନ ଦୃଷ୍ଟିରେ ବିଚାର କରୁଛି। ତାହା କେବଳ ଦୁର୍ବଳ ମୂଲିଆ ଶ୍ରେଣୀର ଲୋକମାନଙ୍କର କାର୍ଯ୍ୟ ବୋଲି ବିଚାର କରୁଛି। ଏହାଦ୍ୱାରା ଦେଶର ଉନ୍ନତି ହୋଇପାରିବ ନାହିଁ। ତେଣୁ ଲେଖକ ଏହି ମତପୋଷଣ କରିଛନ୍ତି। ଖ, କାମ ବ୍ୟତିରେକେ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। କାମ ଡଟ ଡଟ୍ ଅସମ୍ଭବ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର କ'ଣଶିଖିବା ବିଷୟରୁ ଆନୀତ। ଏଠାରେ ଲେଖକ ଆମେରିକୀୟମାନଙ୍କର କାର୍ଯ୍ୟ ପ୍ରତି ନିଷ୍ଠା ବିଷୟରେ ବର୍ଣ୍ଣନା କରିଛନ୍ତି। ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର ମିଷ୍ଟର ବେକର 70 ବର୍ଷ ବୟସରୁ ଅଧିକ ହୋଇଥିଲେ ମଧ୍ୟ ସେ ଟାଙ୍ଗିଆ, କୋଡ଼ି ଓ ଶାବଳ ସାହାଯ୍ୟରେ କାମ କରନ୍ତି। ତାଙ୍କର କାମ ପ୍ରତି ଆଗ୍ରହ ଦେଖି ଲେଖକ ତାଙ୍କୁ ଦିନେ ଏତେ ପରିଶ୍ରମ କରିବାର କାରଣ ବିଷୟରେ ପଚାରିଲେ। ସେ ମହାଶୟ ଲେଖକଙ୍କୁ ଉତ୍ତର ଦେଲେ ଯେ ସେ ଜୀବନକୁ ଉପଭୋଗ କରିବା ପାଇଁ କାମ କରନ୍ତି। କାମ ବ୍ୟତିରେକେ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। କାମ ଭିତରେ ଯେଉଁ ଆନନ୍ଦ ଅଛି, ତାହା ଜୀବନରେ ଯିଏ ଥରେ ଚାଖିଛି ତାହାକୁ ସେ ଆଉ ଭୁଲି ପାରିବନି। ମାଛି ନ ହୋଇ ମହୁମାଛି ହେବା, ଘାଆରେ ନ ବସି ଫୁଲରେ ବସିବା।
ମାଛି ଡଟ ଡଟ ବସିବା। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର କ'ଣଶିଖିବା ବିଷୟରୁ ଆନୀତ। ଏଠାରେ ଲେଖକ ଗୋଲକ ବିହାରୀ ଧଳ ଶ୍ରମ କରିବା ସହିତ ଅନ୍ୟର ପ୍ରଶଂସା କରିବାକୁ ପ୍ରେରଣା ଦେଇଛନ୍ତି। ଲେଖକ ଆମେରିକୀୟମାନଙ୍କର ଶ୍ରମ ପ୍ରତି ସମ୍ମାନ ଓ ଅନ୍ୟର କର୍ମକୁ ପ୍ରଶଂସା କରିବାର ଗୁଣକୁ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଆମ ଦେଶରେ ଆମେ ଶ୍ରମ କରୁନା କିମ୍ବା ଅନ୍ୟର କର୍ମକୁ ପ୍ରଶଂସା କରୁନା। ଏଭଳି କାର୍ଯ୍ୟ ନ କରି ଭଲ କାମ କରିବା ପାଇଁ ଲେଖକ ପରାମର୍ଶ ଦେଇଛନ୍ତି। ମାଛିର ଘା'ରେ ବସିବା ସ୍ୱଭାବ ଭଳି ଘୃଣାର କାର୍ଯ୍ୟ ନ କରି ମହୁମାଛି ଫୁଲରେ ବସି ମହୁ ସଂଗ୍ରହ କଲା ଭଳି ଭଲ ଗୁଣକୁ ଶିକ୍ଷା କରିବା ଉଚିତ ବୋଲି ଲେଖକ ମତ ଦେଇଛନ୍ତି। 4 ନମ୍ବର, ଆବଶ୍ୟକ ସ୍ଥଳେ ବିରାମ ଚିହ୍ନ ଦିଅ। କ। ସେହି ମୂଲିଆମାନଙ୍କ ଭିତରୁ ଜଣେ ପାଟିକରି ଅଭିବାଦନ ଜଣାଉଛି, ଏଠି କମା, ତାପରେ ଏଠି ଉଦ୍ଧୃତ ଚିହ୍ନ। ହାଏ ମର୍ଗାନ, ଏଠି କମା, ହାଉ are you, ଏଠି ପ୍ରଶ୍ନବାଚକ ଚିହ୍ନ, ତାପରେ ଉଦ୍ଧୃତ ଚିହ୍ନ। ଭାବିଲି ସାଇପଡ଼ିଶାର କେହି ଜଣେ ଚିହ୍ନା କୋଲି ହୋଇଥିବ, ଏଠି ହେଲା ସେମିକୋଲନ। ମାତ୍ର ନିକଟକୁ ଗଲାରୁ ପ୍ରଫେସର ମର୍ଗାନ ତାଙ୍କୁ କଲଗେଟ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚିତ କରାଇଦେଲେ। ତାପରେ ଖ। ମଣିଷ ଜୀବନରେ ଯେତେ କାମ ଅଛି, ଏଠି କମା, ଘାସକଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଢାଞ୍ଚାରେ ପକାଇ ଦିଆଯାଇଛି, ଏଠି ପୂର୍ଣ୍ଣଚ୍ଛେଦ। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି, ଏଠି ପୂର୍ଣ୍ଣଚ୍ଛେଦ। ତେଣୁ ଯେ ଘାସ କାଟୁଛି, ଲୋକେ ତାକୁ ବି ପ୍ରଶଂସା କରି କହନ୍ତି, ଏଠି କମା, ତାପରେ ଏଇଠୁ ଉଦ୍ଧୃତ ଚିହ୍ନ, ସେ ଗୋଟିଏ ବଢ଼ିଆ ଘାସ କଟାଳି, ତାପରେ ଏଇଠି ଲାଷ୍ଟକୁ ଉଦ୍ଧୃତ ଚିହ୍ନ। 5 ନମ୍ବର, କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦକୁ ମିଳାଇ ନୂଆ ତିଆରି କର। କ ସ୍ତମ୍ଭ, ଖ ସ୍ତମ୍ଭ। ଶାରୀରିକ ପରିଶ୍ରମ, ବୁଢ଼ା ବୟସ, ଧନ ସମ୍ପତ୍ତି, ଦାୟିତ୍ୱ ଜ୍ଞାନ। ଶାରୀରିକ ପରିଶ୍ରମ, ବୁଢ଼ା ବୟସ, ଧନ ସମ୍ପତ୍ତି, ଦାୟିତ୍ୱ ଜ୍ଞାନ। 6 ନମ୍ବର, ସାଇପଡ଼ିଶା ଏହିପରି ଆଉ ତିନୋଟି ଯୁଗ୍ମ ଶବ୍ଦ ପଠିତାଂଶରୁ ବାଛି ଲେଖ। ସାଇପଡ଼ିଶା ପରି ଆଉ ତିନୋଟି ଯୁଗ୍ମ ଶବ୍ଦ ହେଲା ଦୋଷ ଗୁଣ, ଭାବ ଭଙ୍ଗୀ, କଥାବାର୍ତ୍ତା। 7 ନମ୍ବର, ନିମ୍ନଲିଖିତ ବାକ୍ୟାଂଶକୁ ବ୍ୟବହାର କରି ବାକ୍ୟ ଗଠନ କର। କଣ୍ଟାବାଡ଼ରେ ଲୁଗା ପକାଇବା, ପର ଉପରକୁ କାଦୁଅ ଫିଙ୍ଗିବା, ଲହୁ ଲୁହ। କଣ୍ଟାବାଡ଼ରେ ଲୁଗା ପକାଇବା। କଣ୍ଟାବାଡ଼ରେ ଲୁଗା ପକାଇ କଳି କରିବା ସାବି ମାଉସୀର ଅଭ୍ୟାସ। ପର ଉପରକୁ କାଦୁଅ ଫିଙ୍ଗିବା। ପର ଉପରକୁ କାଦୁଅ ଫିଙ୍ଗିବା ପୂର୍ବରୁ ନିଜ ଦୋଷ ନିଜେ ଦେଖିବା ଉଚିତ। ଲୁହ ଲହୁ। ଆମ ଦେଶର ସ୍ୱାଧୀନତା ଲାଭ ପାଇଁ ଦେଶସେବକମାନେ କେତେ ଯେ ଲୁହ ଲହୁ ତ୍ୟାଗ କରିଛନ୍ତି, ତାହାର ତୁଳନା ନାହିଁ। 8 ନମ୍ବର, ଯେପରି ପଦାର୍ଥ ଶବ୍ଦ ପୂର୍ବରୁ ଅ ଯୋଗ ହେଲେ ଅପଦାର୍ଥ ହୁଏ, ସେହିପରି ପୂର୍ବରୁ ଅ ଯୋଗ କରି ଆଉ ଚାରୋଟି ଶବ୍ଦ ଲେଖ। ପରିଷ୍କାର ଅପରିଷ୍କାର, ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ମଣିଷ ଅମଣିଷ। 9 ନମ୍ବର, ପଠିତ ପ୍ରବନ୍ଧରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ। ଉଚ୍ଚମନା ଉଚ୍ଚେ। ଉଚ୍ଚମନା ଉଚ୍ଚେ ଅମୃତ ଲଭଇ, ନୀଚମନା ଲଭେ ବିଷ। ଖ। କାମ ହିଁ ଆମେରିକା ଜୀବନର ମୂଳମନ୍ତ୍ର। ଗ। ବେଳ ଆସିଛି ମାଛି ନ ହୋଇ ମହୁମାଛି ହେବା, ଘା'ରେ ନ ବସି ଫୁଲରେ ବସିବା। 10 ନମ୍ବର, ଜ୍ଞାନ ସହିତ ସାପେକ୍ଷ ମିଶି ନୂତନ ଶବ୍ଦଟି ହୋଇଛି ଜ୍ଞାନ ସାପେକ୍ଷ। ଏହିପରି ସାପେକ୍ଷ ବ୍ୟବହାର କରି ଆଉ ଦୁଇଟି ନୂଆ ଶବ୍ଦ ଲେଖ। ଆଉ ଦୁଇଟି ନୂଆ ଶବ୍ଦ ହେଲା ନ୍ୟାୟ ସାପେକ୍ଷ, ତଦନ୍ତ ସାପେକ୍ଷ। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe for more videos. Thank you.